ଚାକିରି, ଡିପ୍ରେସନ୍ ଓ ପାରିବାରିକ ଚାପ, ଜୀବନ ହାରିଦେଲେ ଦମ୍ପତି। ମେସେଜ କଲେ, "ମୋତେ କ୍ଷମା କରିଦିଅ।" ବେଙ୍ଗାଲୁରୁରୁ ଏକ ଅତ୍ୟନ୍ତ ଦୁଃଖଦ ଓ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। IT ସେକ୍ଟରରେ କାମ କରୁଥିବା ଦମ୍ପତିଙ୍କ ଜୀବନ ଚାକିରି, ଡିପ୍ରେସନ୍ ଓ ପାରିବାରିକ ଚାପ ମଧ୍ୟରେ ଶେଷ ହୋଇଯାଇଛି। ଆମେରିକାରେ କୋଟିଏ ଟଙ୍କାର ପ୍ୟାକେଜ ସହିତ କାମ କରୁଥିବା ଯୁବକଙ୍କର ହଠାତ୍ ଚାକିରି ଚାଲିଗଲା। ଜୀବନ ଯେମିତି ସେଇଠି ଅଟକିଗଲା। ଉଭୟ ପରିବାରକୁ ଲୁଚାଇ ବାହା ହୋଇଥିଲେ, ଯାହା ସେମାନଙ୍କ ମାନସିକ ଚାପର ବଡ଼ କାରଣ ବି ହୋଇଗଲା। ଶେଷରେ ଏହି କାହାଣୀ ଏକ ଦୁଃଖଦ ସମାପ୍ତି ଆଡ଼କୁ ଯାଇଥିଲା। ପୋଲିସ ସୂଚନା ଅନୁସାରେ, ବାବୁ ରେଡ୍ଡି ଆମେରିକାର ଏକ ବଡ଼ କମ୍ପାନୀରେ କାମ କରୁଥିଲେ। ତାଙ୍କ ବାର୍ଷିକ ବେତନ ପ୍ରାୟ କୋଟିଏ ଟଙ୍କା ଥିଲା। ସେ ଜଣେ ସଫଳ ଟେକ୍ ପ୍ରଫେସନାଲ ଭାବେ ପରିଚିତ ଥିଲେ। କିନ୍ତୁ ହଠାତ୍ କମ୍ପାନୀରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଲାଗୁ ହେଲା ଆଉ ଏହାପରେ ପରିସ୍ଥିତି ବଦଳିଗଲା। ଯେଉଁ କର୍ମଚାରୀଙ୍କ ପାଖରେ ଏଆଇ ସମ୍ପର୍କିତ ବିଶେଷ ଜ୍ଞାନ ନଥିଲା, ସେମାନଙ୍କର ଆଉ ଦରକାର ନାହିଁ ବୋଲି କହି ଛଟେଇ କରିଦିଆଗଲା ଆଉ ବାବୁ ରେଡ୍ଡିଙ୍କ ଚାକିରି ଚାଲିଗଲା। ଚାକିରି ଯିବା ପରେ ଯୁବକ ପ୍ରାୟ ଏକ ବର୍ଷ ଧରି ବେକାର ରହିଲେ। ଏହି ସମୟରେ ସେ ଅନେକ କମ୍ପାନୀରେ ଆବେଦନ ମଧ୍ୟ କରିଥିଲେ, କିନ୍ତୁ କେଉଁଠି ବି ଚାକିରି ମିଳିଲା ନାହିଁ। ଲଗାତାର ବିଫଳତା ଓ ଭବିଷ୍ୟତର ଅନିଶ୍ଚୟତା ତାଙ୍କୁ ମାନସିକ ଭାବରେ ଦୁର୍ବଳ କରିଦେଲା। ସେ ଧୀରେ ଧୀରେ ଡିପ୍ରେସନ୍ ଭିତରକୁ ଚାଲିଗଲେ। ଔଷଧର ସହାୟତା ନେବାକୁ ଲାଗିଲେ। ତାଙ୍କ ଜୀବନ ଆହୁରି ଜଟିଳ ହୋଇଯାଉଥିଲା। ଏହାପରେ ବାବୁ ରେଡ୍ଡି କାନାଡ଼ା ଚାଲିଗଲେ। ଆଶା ଥିଲା ଯେ ସେଠାରେ ଚାକିରି ମିଳିଯିବ, କିନ୍ତୁ ସେଠାରେ ମଧ୍ୟ କୌଣସି ଭଲ ଅଫର ମିଳିଲା ନାହିଁ। ବାରମ୍ବାର ବିଫଳତା ତାଙ୍କ ମାନସିକ ଅବସ୍ଥାକୁ ଆହୁରି ଖରାପ କରିଦେଲା। ଏହି ସମୟରେ ବାବୁ ରେଡ୍ଡି ତାଙ୍କ ବାଲ୍ୟବନ୍ଧୁ ସାଜିଆଙ୍କୁ ବିବାହ କରିନେଲେ। କିନ୍ତୁ ଏହି ବିବାହ ବିଷୟରେ ଉଭୟ ନିଜ ନିଜ ପରିବାରକୁ କିଛି ବି ଜଣାଇନଥିଲେ। ସାଜିଆ ହାଇଦ୍ରାବାଦରେ ଏକ କମ୍ପାନୀରେ କାମ କରୁଥିଲେ। ଯେତେବେଳେ ବାବୁ ରେଡ୍ଡି ବେକାର ଥିଲେ, ଉଭୟ ଠିକ୍ କରିଥିଲେ ଯେ ସେମାନେ ବେଙ୍ଗାଲୁରୁରେ ଏକତ୍ର ରହି ନୂଆ ଜୀବନ ଆରମ୍ଭ କରିବେ। ସାଜିଆ ମଧ୍ୟ ହାଇଦ୍ରାବାଦ ଚାକିରି ଛାଡ଼ି ବେଙ୍ଗାଲୁରୁରେ ନୂଆ ଚାକିରି ପାଇଲେ। ଆରାମରେ ଉଭୟଙ୍କ ଜୀବନ ସାଧାରଣ ସୁଖମୟ ଦେଖାଯାଉଥିଲା। କିନ୍ତୁ ପରେ ମାନସିକ ଭାବେ ଭାଙ୍ଗି ପଡ଼ୁଥିଲେ ବାବୁ। ଏହି ଅବସ୍ଥା ତାଙ୍କୁ ଭିତରୁ ଶେଷ କରିଦେଲା। ଶେଷରେ ବାବୁ ଡିପ୍ରେସନରେ ପଡ଼ି ଜୀବନ ହାରିଦେଲେ ଆଉ ଲେଖିଦେଇଗଲେ, "ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି।" ଏହି ଖବର ପାଇବା ମାତ୍ରେ ସାଜିଆ ବି ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଲେ। ସେ ନିଜ ଜୀବନର ସାହାରା ହରାଇ ସାରିଥିଲେ ଓ ନିଜକୁ ସମ୍ଭାଳି ପାରିଲେ ନାହିଁ। ଜଣାପଡ଼ିଛି ଯେ ସେ ମଧ୍ୟ ଉଚ୍ଚ ସ୍ଥାନରୁ ଡେଇଁ ଜୀବନ ହାରିଦେଇଛନ୍ତି। ମୃତ୍ୟୁ ପୂର୍ବରୁ ସାଜିଆ ତାଙ୍କ ମାଆଙ୍କୁ ଫୋନ୍ କରିଥିଲେ, କିନ୍ତୁ କଲ୍ ରିସିଭ୍ ହୋଇନଥିଲା। ସେ ଦୁଇ ଦୁଇ ଥର ଚେଷ୍ଟା କରିଥିଲେ, କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ଏହାପରେ ସେ ତିନିଟି ମେସେଜ ପଠାଇଥିଲେ। ସେଥିରେ ଲେଖାଥିଲା, "ମୋତେ କ୍ଷମା କରିଦିଅ, ମୁଁ ବିବାହ କରିଛି, ମୁଁ ତୁମକୁ ମିଛ କହିଛି।" Bureau report, K news Odisha.